ଇସ୍ପାତ ସହରରେ ଅନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷ ମାନବତା ପାଇଁ ଯୋଗ ବିଷୟ ନେଇ ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଥିବା ବେଳେ ଇସ୍ପାତ ନଗରୀରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଏହି ଯୋଗ ଦିବସ ପାଳନ କରାଯାଉଛି। ଯୋଗ ହିଁ ଶରୀରର ମନ ଓ ଆତ୍ମା ଶୁଦ୍ଧିକରଣର ଅନନ୍ୟ ମାର୍ଗ। ଏହା ଆଧ୍ୟାତ୍ମିକ ଅଭ୍ୟାସ, ଯାହା ଶାନ୍ତି, ଆତ୍ମବିଶ୍ୱାସ ଓ ସାହସକୁ ପ୍ରୋତ୍ସାହିତ କରେ। ମାନସିକ ଓ ଶାରୀରିକ ମଧ୍ୟରେ ସମନ୍ୱୟର ଅନ୍ୟତମ କାରଣ ଯୋଗ। ଏହି ଅନ୍ତର୍ଜାତୀୟ ଯୋଗ ଦିବସ 2015 ମସିହାରୁ ପାଳନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଅଷ୍ଟମ ବର୍ଷ ପୂରଣ ହୋଇଛି। ସଦ୍ଭାବ ଓ ଶାନ୍ତି ପାଇଁ ଯୋଗ ଅପରିହାର୍ଯ୍ୟ ବୋଲି ତାହା ପ୍ରମାଣିତ ହୋଇଛି। ବିଶ୍ୱକୁ ସୁସ୍ଥତା ଓ ଶ୍ରଦ୍ଧାର ମାର୍ଗଦର୍ଶନ କରାଉଥିବା ଏହି ଦିବସ ଉତ୍ସାହର ସହ ରାଉରକେଲାରେ ପାଳନ କରାଯାଇଛି। ସେଲିବ୍ରେସନ୍ କମିଟି। ସିଭିଲ୍ ଟାଉନ୍ ସ୍ଥିତ ମଡର୍ଣ୍ଣ ପଡ଼ିଆଠାରେ ସେଲିବ୍ରେସନ୍ କମିଟି ତରଫରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ରାଉରକେଲା ଏଡିଏମ୍ ଡକ୍ଟର ଶୁଭଙ୍କର ମହାପାତ୍ର ଓ ଡିଏଫ୍ଓ ଯଶୋବନ୍ତ ସେଠୀ ତଥା ଅନ୍ୟତମ ଅତିଥି ବିଶ୍ରା ବ୍ଲକର ଶିକ୍ଷା ଅଧିକାରୀ ପ୍ରଜ୍ଞା ପରମିତା ଜେନା, Lions Club district governor Rakesh Kumar Singh ଓ ରୋଟାରୀ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମନଜିତ ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଯୋଗ ଗୁରୁ ତଥା ଅନୁଷ୍ଠାନର ସଂଗଠନ ସମ୍ପାଦକ ସୁଶାନ୍ତ କୁମାର ଶତପଥୀଙ୍କ ଯୋଗ ନିର୍ଦ୍ଦେଶନାରେ ଦିଶା, ଉତ୍କଳ ଗାୟତ୍ରୀ ଯୁବ ପରିଷଦ, ଜାଗରଣ, ରୋଟାରୀ କ୍ଲବ କୁଇନ୍, ଆଇଏନ୍ଓ, ଯୋଗାସନ ସ୍ପୋର୍ଟସ ଆସୋସିଏସନ୍, ମାରୱାଡ଼ି ମହିଳା ମଞ୍ଚ, Lions Club of Vedavyas Kohinoor, Kalinga sports association କର୍ମକର୍ତ୍ତାଙ୍କ ସହ 400 ଜଣ ନାଗରିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସେଲିବ୍ରେସନ୍ କମିଟିର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାସନ୍ତୀ ପାଠାଗାର। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଆଦର୍ଶ ପାଠାଗାର ଆନୁକୂଲ୍ୟରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ପାଠାଗାରର କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରାଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ତଥା ଯୋଗ ଗୁରୁ ବିକ୍ରମଚନ୍ଦ୍ର ଆଚାର୍ଯ୍ୟ ଆବାହକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପ୍ରାକ୍ତନ ଉପମହାପ୍ରବନ୍ଧକ ପି.କେ. ରାୟ ଯୋଗଦେଇ ଯୋଗ ଦିବସର ପାଳନର ଆବଶ୍ୟକତା ଓ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବରିଷ୍ଠ ସଦସ୍ୟା କବିତା ଦାସ ବିଭିନ୍ନ ଯୋଗାସନ ମାଧ୍ୟମରେ ଯୋଗ ଶିକ୍ଷାଦାନ କରିଥିଲେ। Indo English school. Indo English ସ୍କୁଲର ପ୍ରତିଷ୍ଠାତା ଅଧ୍ୟକ୍ଷା ମଞ୍ଜୁ ମୁଖାର୍ଜୀ, କେ ବିଶ୍ୱନାଥନ, ଦିଲ୍ଲୀପ କୁମାର ଭୋଇଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଏହି ଯୋଗ କାର୍ଯ୍ୟକ୍ରମରେ ଭାଗ ନେଇ ବିଭିନ୍ନ ଆସନରେ ଯୋଗ କରିଥିଲେ। ସେକ୍ଟର 16 ସରକାରୀ ପ୍ରାଥମିକ ବିଦ୍ୟାଳୟ କର ପ୍ରଧାନ ଶିକ୍ଷୟିତ୍ରୀ କବିତା ପତିଙ୍କ ଅଧ୍ୟକ୍ଷତା ଯୋଗ ପ୍ରଶିକ୍ଷକ ଆଲୋକ ବୋଷ ଛାତ୍ରଛାତ୍ରୀମାନଙ୍କୁ ଯୋଗର ଉପକାରିତା ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଭାସ୍କର ନନ୍ଦ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିବେଦିତା ମହାନ୍ତି, ପ୍ରମିଳା ପ୍ରଧାନ, ରେଣୁବାଳା ରାଉତ, ଅମିତା କୁମାରୀ, କାବେରୀ ଭଞ୍ଜ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।